ଆପଣ ବି କ'ଣ ସକାଳୁ ଚାହା ପିଉଛନ୍ତି କି? ଏହି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ ଏବଂ ପିଅନ୍ତୁ ଏହି ଜିନିଷ, ଯେଉଁଥିରେ କି ମୂଳରୁ ଶେଷ ହୋଇଯିବ ଡାଇବେଟିସ୍, କୋଲେଷ୍ଟ୍ରଲ୍, ହାର୍ଟ ରୋଗ ଓ ଆଣ୍ଠୁଗଣ୍ଠି ବିନ୍ଧା। 80 ପ୍ରକାର ରୋଗରୁ ମୂଳରୁ ମିଳିବ ମୁକ୍ତି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଭିଡ଼ିଓରେ। ମୁଁ ଜଗନ୍ନାଥ। ତେବେ 100 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏବଂ ଜଏଣ୍ଟ ପେନ୍ ଭଳି ଅନ୍ୟାନ୍ୟ ଅଭାବ ଏବଂ ହୃଦଜନିତ ରୋଗ। ଆପଣମାନେ ଜାଣିଥିବେ କି ସ୍ୱାସ୍ଥ୍ୟ ହିଁ ଆମର ସମସ୍ତଙ୍କ ଅମୂଲ୍ୟ ସମ୍ପଦ ଅଟେ। ଆଉ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି କେମିତି ଆମର ସ୍ୱାସ୍ଥ୍ୟର ଯତ୍ନ ନେବା ଆଉ ନିଜକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିବା। ତେବେ କୁହାଯାଉଛି କି ଆଜିକାଲି ଆମର ଖାଦ୍ୟପେୟର ଅସମାନତା ଓ ବିଭିନ୍ନ ପ୍ରକାର ଆମର ଭୁଲ କାର୍ଯ୍ୟକ୍ରମ ଯୋଗୁଁ ଆମ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟାମାନ ମଧ୍ୟ ଦେଖାଦେଇଥାଏ। ତେବେ କୁହାଯାଉଛି କି ଡାଇବେଟିସ୍ ଓ କୋଲେଷ୍ଟ୍ରଲ୍ ସହିତ ପେଟ ରୋଗ, ଜଏଣ୍ଟ ପେନ୍ ଏବଂ ରକ୍ତ ଅଭାବ ଓ ହୃଦରୋଗ ଭଳି ବିଭିନ୍ନ ପ୍ରକାର ସମସ୍ୟାମାନ ଆମ ଶରୀର କି ଯାହା ରହିଥାଏ। ଆଉ ସେଇଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ମେଡ଼ିସିନର ସେବନ ମଧ୍ୟ କରିଥାଉ, କିନ୍ତୁ ତାହା ଆପଣଙ୍କର ଶରୀର ପାଇଁ ସବୁବେଳେ ଠିକ୍ ହୋଇନଥାଏ। ତେବେ ଆଜି ଆମେ ଚାରୋଟି ଘରୋଇ ଉପଚାର ଆପଣଙ୍କୁ ବ୍ୟବହାର କରିକି ଘରୋଇ ଉପଚାରଟିକୁ ପ୍ରସ୍ତୁତ କରିବା, ଯାହାକୁ ବିଭିନ୍ନ ପ୍ରକାର ସମସ୍ୟାଠାରୁ ମୁକ୍ତି କରାଇପାରିବ, ଯାହା କୁହାଯାଉଛି। ତାହେଲେ ସେହି ସହଜ ଘରୋଇ ଉପଚାର ବିଷୟରେ ଜାଣିବା। ଆବଶ୍ୟକ ଉପକରଣ ହେଉଛି ଗିଲୋଇ, ଡାଲଚିନି, ହଳଦୀ, ଗୋଲମରିଚ। ତେବେ ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ଜାଣି ନିଅନ୍ତୁ। ଏହି ଘରୋଇ ଉପଚାରକୁ ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରଥମେ ଆବଶ୍ୟକ ପଡ଼ିବ, ତାହା ହେଉଛି ଗିଲୋଇ। ତେବେ ଆମେମାନେ ପ୍ରଥମେ ଗୋଟେ ଗ୍ଲାସ୍ ନେବା ଆଉ ସେହି ପାଣିକୁ ଗରମ କରି ଫୁଟାଇବା ଆଉ ସେଥିରେ ଆମେ ଗିଲୋଇର 3-4 ଖଣ୍ଡ ଅଂଶ ପକାଇଦେବା। ଯଦି ତାହା ନ ମିଳିବ, ତାହେଲେ ଗିଲୋଇ ପାଉଡ଼ରକୁ ମଧ୍ୟ ବ୍ୟବହାର କରିପାରିବା। ତାହାପରେ ଆମେମାନେ ସେଥିରେ ଡାଲଚିନି ପାଉଡ଼ର ଅଧ ଚାମଚ, ହଳଦୀ ଗୁଣ୍ଡ ଅଳ୍ପ ପରିମାଣରେ ମିଶାଇ ଏବଂ ତାପରେ ଦୁଇଟି ଗୋଲମରିଚର ଗୁଣ୍ଡ ପକାଇ ମିଶାଇ ଦେଇ ସେଇ ପାଣି ତାହାକୁ ଆଉ 10 ମିନିଟ୍ ଫୁଟାଇ ଏକ ମିଶ୍ରଣ ପ୍ରସ୍ତୁତ କରିବା। ବ୍ୟବହାର କେମିତି କରିବା, ପ୍ରସ୍ତୁତ କରିବା? ଏହି ଉପଚାରକୁ ଆମେମାନେ ଖାଇ ସାରିବା ପରେ 1ରୁ 2 ଘଣ୍ଟା ପରେ ଏହି ପାଣିକୁ ସେବନ କରିପାରିବା ଆଉ ତାହାକୁ ପ୍ରତ୍ୟେକ ଦିନ ବ୍ୟବହାର କରି ସେଥିରୁ ମୁକ୍ତି ପାଇପାରିବା। ତେବେ ଏହା ଥିଲା ଡାଇବେଟିସ୍ ଓ କୋଲେଷ୍ଟ୍ରଲ୍ ସହିତ ପେଟ ରୋଗ ଓ ଜଏଣ୍ଟ ପେନ୍, ରକ୍ତ, ହୃଦରୋଗ ଭଳି ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ପାଇବାର ସହଜ ଉପାୟ। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗି, ନିଶ୍ଚିତ ଭାବରେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ଏତିକି ରହୁଛୁ। ନମସ୍କାର।